କାନ୍ଦନି ତୁମେ, ପଚାରୁଛ କୁହ। ରବିଶଙ୍କର ଆଉ ସେ ଜଣଙ୍କ ନାଁ ଶିବଶଙ୍କର, ଦୁଇ ପୁଅ।
ମାନବିକତା_ଭୁଲି_ଗଲେ_ପୁଅ_ଦୁଇପୁଅ_ଥାଇ_ରାସ୍ତାରେ_କାନ୍ଦୁଛିବାପା। ଭାଗ ନ ଛାଡ଼ିବାରୁ ରୋଗାଗ୍ରସ୍ତ ବୁଢ଼ା ବାପାଙ୍କୁ ବାହାରେ ଛାଡ଼ି ଚାଲିଗଲେ ଦୁଇ ପୁଅ। ଶିତ_କାକରରେ_ରାତିସାରା_ପଡ଼ି_ରହିବା_ପରେ ଉଦ୍ଧାର କଲେ ପଡୋଶୀ। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ଵର ଜିଲ୍ଲା ସିଂଲା ଥାନା ରାଇପୁର ଗ୍ରାମରେ। ଗ୍ରାମର ରାମଚନ୍ଦ୍ର ଦାସ ନିଜର କଷ୍ଟ ଅର୍ଜିତ ସମ୍ପତ୍ତିକୁ ଦୁଇ ପୁଅଙ୍କ ନାମରେ କରିଦେଇଛନ୍ତି। ରାମଚନ୍ଦ୍ରଙ୍କ ଦୁଇ ପୁଅ ରବିଶଙ୍କର ଦାସ ଏବଂ ଶିବଶଙ୍କର ଦାସ ବାହାରେ ଚାକିରି କରୁଥିବାରୁ ବାହାରେ ରୁହନ୍ତି। ଦୁଇ ଭାଇଙ୍କ ସମ୍ପତ୍ତି ଭାଗ କରି ତାଙ୍କ ନାମରେ ନାମିତ ହୋଇଯିବା ପରେ ବାପାଙ୍କୁ ପର କରିଦେଲେ। ଏବେ ରାମଚନ୍ଦ୍ର ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇଛନ୍ତି। 5 ବର୍ଷ ଧରି ଶଯ୍ୟାଶାୟୀ ହୋଇଥିଲେ ମଧ୍ୟ କେବେ ବି ବାପାଙ୍କୁ ଦେଖା କରିବା ପାଇଁ ଆସିନାହାନ୍ତି। ଯାହାଫଳରେ ଘର ଭିତରେ ଗୋଟିଏ ବିଛଣାରେ ପଡ଼ି ରହିଛନ୍ତି ରାମଚନ୍ଦ୍ର। ଗାଁରେ ରହୁଥିବା ଝିଅ କେତେବେଳେ କେମିତି ଆସି ବାପାଙ୍କ କଥା ବୁଝିଯାଆନ୍ତି, ନହେଲେ ପଡ଼ୋଶୀଙ୍କ ଭରସାରେ ରହିଛନ୍ତି ଅସହାୟ ରାମଚନ୍ଦ୍ର। ଗ୍ରାମବାସୀ ବାରମ୍ବାର କହିବା ପରେ ଗତ ଶୁକ୍ରବାର ଦିନ ଦୁଇ ପୁଅ ଆସିଥିଲେ। ଗାଁ ଲୋକଙ୍କ ସହମତିରେ ଦୁଇ ପୁଅ ବାପାଙ୍କୁ ମାସେ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପ୍ରଥମ 2 ମାସ କେଉଁ ପୁଅ ରଖିବେ ତାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଚାଲିଲା ଟଣା ଓଟରା। କାଳେ ପ୍ରଥମ 2 ମାସ ଭିତରେ ରାମଚନ୍ଦ୍ରଙ୍କ ଦେହାନ୍ତ ହୋଇଯାଏ, ତାହେଲେ ପ୍ରଥମେ ରଖିଥିବା ପୁଅ କ୍ଷତି ସହିବା ସହିତ ଆମ ଦ୍ୱିତୀୟରେ ଯିଏ ରହିବ ସେ ଲାଭବାନ ହେବ। ସେଥିପାଇଁ ପ୍ରଥମେ ରଖିବା ପାଇଁ କେହି ରାଜି ହୋଇନଥିଲେ। ଫଳରେ ସମାଧାନ ହୋଇପାରିନଥିଲା। ଗ୍ରାମବାସୀ ଚାଲିଯିବା ପରେ ଦୁଇ ପୁଅ ମଧ୍ୟ ଚାଲିଯାଇଥିଲେ। ଆଉ ବାହାରେ ବସିଥିବା ରାମଚନ୍ଦ୍ର ସେମିତି ରାତିସାରା ବାହାରେ ବସି ରହିଥିଲେ। ଭୋର ସମୟରେ ପାଖ ପଡ଼ୋଶୀ ରାମଚନ୍ଦ୍ରଙ୍କ କାନ୍ଦ ଶୁଣି ସେଠାରେ ପହଞ୍ଚି ତାଙ୍କୁ ଘର ଭିତରକୁ ନେଇଥିଲେ। ବର୍ତ୍ତମାନ ରାମଚନ୍ଦ୍ରଙ୍କ ପାଖରେ ଆଉ କିଛି ନାହିଁ। କିପରି ଭାବରେ ବାକିତକ ଜୀବନ କାଟିବେ ସେ ଚିନ୍ତାରେ। ସମସ୍ତ ସମ୍ପତ୍ତି ପୁଅମାନଙ୍କ ନାମରେ ହୋଇଯାଇଥିବାରୁ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଅସହାୟ ବୃଦ୍ଧ ରାମଚନ୍ଦ୍ରଙ୍କ ସାହାରା ହେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ପୁଅ ଜନ୍ମ କରି ଭୁଲ କରିଛି ବୋଲି କାନ୍ଦି କାନ୍ଦି କହୁଛନ୍ତି ରାମ। Bureau report, Mahima TV.
Pradeep Jena.
ଏ ଯୋଉ ଅସହାୟ ଲୋକଟେ ପଡ଼ିଛନ୍ତି, ତାଙ୍କର ପରିବାରର ଦୁଇ ପୁଅ, ତାପରେ ବି ଛାଡୁନାହାନ୍ତି, କଣ?
ଅସୁବିଧା ସବୁଠୁ ବଡ଼ ଅସୁବିଧା ହେଉଛି, ଯେତିକି ସମ୍ପତ୍ତି ବାପ ନାଁରେ ଥିଲା ସେତିକି ଦୁଇ ପୁଅ ନାଁର ବାପ କରିଦେଇଛନ୍ତି। ତେଣୁ ଆଉ ପୁଅମାନେ ଚାହିଁତେ ନାରାଜ। କାଲି ଆମେ ବସିଥିଲୁ, ଏଇ ବାବଦରେ ବହୁତ ସମୟ ଆଲୋଚନା ହେଲା, କେହି ପୁଅ ରଖିବା ପାଇଁ ଚାହୁଁନାହାନ୍ତି। ଆମେ ଲାଷ୍ଟରେ ଚିନ୍ତା କଲୁ ବସି ଯେ 2 ମାସ ଆପାତ ବାପାକୁ ରଖ, ତୁ 2 ମାସ ବଡ଼ ପୁଅ ରଖ, ସାନ ପୁଅ 2 ମାସ ରଖ। କେହି ରଖିତେ ଚାହୁଁନାହାନ୍ତି। ୟାର କାରଣ ହେଉଛି ସେ ବଡ଼ ପୁଅ କହିବା ମାନେ ତାଙ୍କର ଉଦ୍ଦେଶ୍ୟ ଯାହା ଆମେ ବିଚାର ଅନୁଭବ କଲୁ, ଯଦି 2 ମାସ ରଖିଲା ପରେ ଯଦି 2 ମାସ ଭିତରେ ବାପା କାର୍ଡ଼ ଏକ୍ସପାର୍ଟ କରିଗଲେ, ତାହେଲେ ସାନ ପୁଅର ଭାଗ ଆଉ ରହୁନି। ତେଣୁ ଆଗେ ସାନ ରଖୁ, ସିଏ କହୁଛି ଆଗେ ବଡ଼ ରଖୁ। ଏଇ ସମସ୍ୟା ନେଇକି କାଲି ରାତିରେ ବାପା ରାସ୍ତାରେ ପଡ଼ିଛନ୍ତି। ଦୁଇ ଜଣ ପୁଅ ବୋହୂ ବାହାରୁ ତାଙ୍କର ଯୋଉଠି ସ୍ଥାନ ଭୁବନେଶ୍ୱରରେ କିଏ ଜଣେ ରହୁଛି, ଆଉ ଜଣେ କେଉଁଠି ବାହାରେ ରହୁଛି ମୁଁ ବି ଜାଣିନି। ଦୁଇ ଜଣ ପଳେଇଗଲେ। ସକାଳେ ଦେଖେ ରାତିରେ ଆମକୁ ଯେତେବେଳେ ଖବର ପାଇ ବହୁତ ଲୋକ ଆସି ଉଠା ଉଠି କରି ତାକୁ ରଖିଲୁ। ଆଉ ସେ ପାଖରେ ଗୋଟେ ଝିଅଟା ଆସିକି କ୍ଷୀର ଫିର ଗରମ କରିକି ଖାଇତେ ଦେଲେ, ଯାହାଦ୍ୱାରା ଟିକେ ଆଜି ସକାଳ ସୁସ୍ଥ, ବର୍ତ୍ତମାନ ଟିକେ ବସୁଛନ୍ତି। ବହୁତ ପ୍ରୋବ୍ଲେମ୍ ହେଉଛି ତାଙ୍କର, ବହୁତ ବିଭିନ୍ନ ପ୍ରକାର ରୋଗ ତାଙ୍କ ଦେହରେ, ଆଉ ସ୍ତ୍ରୀ ନାହିଁ। ଛୋଟବେଳରୁ ଛୋଟିଆ ଛୋଟିଆ ପିଲା ହେଇଥିଲେ ତାଙ୍କର ସ୍ତ୍ରୀ ଏକ୍ସପାର୍ଟ କରିଥିଲେ। ବହୁତ ପ୍ରୋବ୍ଲେମର ସେ ଲୋକ ବର୍ତ୍ତମାନ ଅଛି। ତେଣୁ ଗାଁ ଲୋକ ଏଠି ଆଖପାଖ ଲୋକ ଯାହା ଯେମିତି ଖାଇତେ ଗାଁ ଲୋକ କେତେ ଦିନ ଚାହିଁବେ? ତଥାପି ଏଠି ପାଖରେ ଗୋଟେ ପୁତୁରା ବୋହୂ ଆଜି ସକାଳେ ଆସିକି ଜୁସ୍ ଫୁସ୍ ହେରିକା ଦେଇକି ଟିକେ ଟ୍ରିଟମେଣ୍ଟ କରୁଥିଲେ, ଆମେ ଦେଖିଲେ। ତେଣୁ ଆମେ ବାଧ୍ୟ ହେଇକି ଆମେ ଚାହୁଁଛୁ ଏର ଗୋଟେ ଆଇନ ୟା ବାବଦରେ ଗୋଟେ କିଛି ଚିନ୍ତା କରୁ ଯେ କି ଲୋକ ପୁଅଟା ପୁଅ ପାଖକୁ ତାଙ୍କ ପୁଅମାନଙ୍କ ପାଖକୁ ସେ ମଉସା ଯାଇକି ପହଞ୍ଚି ପାରନ୍ତୁ।
ମୁଁ ଶ୍ରୀ ମନୋଜ କୁମାର ମଲ୍ଲିକ। ଏବେ ଯେଉଁ ବାପ କେମିତି ଅବସ୍ଥାରେ ପଡ଼ିଛି ସେ ପୁଅମାନେ ଜାଣିନାହାନ୍ତି ନା କିଛି? ସବୁ ଜାଣିକି ଆଜି ସେମାନେ ଏରକମ କରୁଛନ୍ତି। ମାନେ ବୁଢ଼ା ମାନେ ମୁମୂର୍ଷୁ ଅବସ୍ଥା, ଏ ଅବସ୍ଥାରେ ଯେ ପୁଅମାନେ ବାପାଙ୍କୁ ରଖୁନାହାନ୍ତି, ଏଇଟା ହେଉଛି ଗୋଟେ ଦୁଃଖର କଥା। ଆମେ ଚାହୁଁଛୁ, ଆମେ ପଡ଼ୋଶୀ ହିସାବରେ ଚାହୁଁଛୁ ପ୍ରଶାସନ ୟାର ଗୋଟେ କିଛି ପଦକ୍ଷେପ ନିଅନ୍ତୁ, ଯେମିତି ତା ଦୁଇ ପୁଅ ତା ବାପାକୁ ଇଏ ତାଙ୍କର ସେବା ଶୁଶ୍ରୂଷା ଦିଅନ୍ତୁ।